ଆଦିବାସୀଙ୍କ ଖାଦ୍ୟ ପାନୀୟଠୁ ଆରମ୍ଭ କରି ବେଶଭୂଷା ସବୁ ବେଶ ନିଆରା। ସମୟ ବଦଳୁଥିବା ବେଳେ ଆଧୁନିକତାର ଛାପ ଭିତରେ କିନ୍ତୁ ନିଜ ସଂସ୍କୃତି, ପରମ୍ପରା ଓ ବେଶଭୂଷାକୁ ଆଦୌ ଭୁଲି ନାହାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଅନ୍ୟପଟେ ଆଦିବାସୀଙ୍କ ଏହି ନିଆରା ଅଳଙ୍କାର ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଏବେ ଏହି ତଥାକଥିତ ପାରମ୍ପରିକ ଅଳଙ୍କାର ଆଧୁନିକତାର ପ୍ରତୀକ ସାଜିଛି। ସେଇଥିପାଇଁ ବିଭିନ୍ନ ମେଳାରେ ଏହିସବୁ କିଣିବାକୁ ଲୋକଙ୍କର ଭିଡ଼ ଜମେ। ଆଉ ଏହି ପାରମ୍ପରିକ ଅଳଙ୍କାର ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ନବରଙ୍ଗପୁରର ନୀଳମଣି ଖାତି। ଦେଖନ୍ତୁ ଏହି ରିପୋର୍ଟ।
ବିଭିନ୍ନ କିସମର କାନଫୁଲ, ନାକନଥ, ହାତ ଓ ପାଦର ମୁଦି, ପାଉଞ୍ଜି, ହାର ଏସବୁ ସୂକ୍ଷ୍ମ ସୁନ୍ଦର କାରୁକାର୍ଯ୍ୟରେ ପ୍ରସ୍ତୁତ ଅଳଙ୍କାରର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଚୁରାହାଣ୍ଡିର ନୀଳମଣି ଖାତି। ନୀଳମଣିଙ୍କ ପୂର୍ବପୁରୁଷ ଏହି ଅଳଙ୍କାର ନିର୍ମାଣ କରି ବିକ୍ରି କରୁଥିବା ବେଳେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନୀଳମଣି ବି ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ଅଳଙ୍କାର। ତମ୍ବା, ପିତ୍ତଳ, ରସ ଧାତୁକୁ ନିଆଁରେ ଗରମ କରି ତାକୁ ହାତୁଡ଼ିରେ ବାଡ଼େଇ ତା ଦେହରେ ଭରିଦିଅନ୍ତି ଜୀବନ୍ତ କଳା। ନିର୍ଜୀବ ବସ୍ତୁ ନୀଳମଣିଙ୍କ ହାତରେ ପ୍ରସ୍ଫୁଟିତ ହୋଇ ପାଲଟିଯାଏ ଜୀବନ୍ତ ସୁନ୍ଦର ଅଳଙ୍କାରର ରୂପ। ଶିଶୁ ଯୁବତୀଙ୍କଠାରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର ମହିଳାଙ୍କ ପାଇଁ ପ୍ରସ୍ତୁତ କରନ୍ତି ଭଳିକି ଭଳି ଅଳଙ୍କାର। ଅଳଙ୍କାର ତିଆରି ସମୟରେ ସମସ୍ତଙ୍କ ଚାହିଦାକୁ ଆଖିରେ ରଖି ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତି ସେ। ଯେ କେହି ବି ଏହି ଅଳଙ୍କାରର କାରୁକାର୍ଯ୍ୟ ଦେଖିବ, ସେ ତା ନିକଟରେ ନିଶ୍ଚିତ ବନ୍ଧା ପଡ଼ିବ। ସେଇଥିପାଇଁ ତ ନୀଳମଣିଙ୍କ ଏହି ଅଳଙ୍କାରର ଚାହିଦା କେବଳ ନବରଙ୍ଗପୁର ବଜାରରେ ସୀମିତ ନ ରହି ରାଜ୍ୟ ତଥା ରାଜ୍ୟ ବାହାରେ ବି ବେଶ୍ ଭଲ ଚାହିଦା ସୃଷ୍ଟି କରିଛି। କେବଳ ନବରଙ୍ଗପୁର ବା ଓଡ଼ିଶା ନୁହେଁ, ବରଂ ଦିଲ୍ଲୀ, ବମ୍ବେ, ପଞ୍ଜାବ ଭଳି ରାଜ୍ୟରେ ମଧ୍ୟ ତାଙ୍କ ଦ୍ୱାରା ପ୍ରସ୍ତୁତ ଅଳଙ୍କାରର ଚାହିଦା ରହିଥିବା ନୀଳମଣି କୁହନ୍ତି।
ତିଆର ତ ହେଇଛି ସାର୍, ବେଶୀ ବର୍ଷ ହେଇଗଲାନି ତିଆରି କରୁଛି। 2018କୁ ଆରି ନୂଆଟା ଗ୍ରୁପ୍ କଲି। ଆର୍ ତ ମୁଇଁ 15-16 ବର୍ଷ ହେଲା ବୁଲୁଛି, ହାତରେ ତିଆରି କରୁଛି। ଏଇଟା ଗୋଟେ ଟଙ୍କା ଦାଇଲେ ମୁଇଁ ବେପାର କରୁଛି। ଟ୍ରେନିଂ ନେଲି, ଆରି ବୁଲିଲି, ବାହାର ଦେଶ ଗଲି, ଆରି ସବୁ ଜିନିଷ ତିଆରି କରି ମୁଇଁ ବୁଲୁଛି ଏକା। ଚାପସରି, ନାନୁ, ଗିନିମାଲି, ଲବଙ୍ଗ, ବେସରି, ଡଣ୍ଡି, ମଡ଼ିଆ, ତାମବଲା, ପିତଲ ବଲା।
କାହିଁ ତିଆରି କରୁଛୁ ଏଇଟା?
ତମା ତାନେ ପିତଲ ତାନେ ତିଆରି ହେଉଛି।
ଏଇଟା ଆମେ ପିଲାବେଲେ ଶିଖୁଛି ସାର୍, ଆମର ମା ବାପା ତରଫେ। ଆରେ ଆମର ମା ବାପା ସବୁଆଡ଼େ ବୁଲେଇଲେ, ସେମାନେ ଟ୍ରେନିଂ ଦେଲେ। ସେମାନେ ମିଶା ଆଗରୁ ପିଲା ବେଲେ ଶିଖିକିନା ଆମକୁ ଶିଖେଇଲେ। ସେମାନେ ମିଶା ଟ୍ରେନିଂ ଦେଲେ। ଟ୍ରେନିଂ ଦେଇକିନା ଆରି ଗ୍ରୁପ୍ 2018କୁ ଆରି ମୋର୍ ମା ନିଜେ ଆରି ଲୋକ ମୋର୍ ବଳିଆ ଶିଖତ ବୋଲିକରି ସେ ନିଜେ ଗ୍ରୁପ୍ ତିଆରି କରି ସେମାନଙ୍କୁ ଶିଖଉଛି।
ନିଜ ଭିତରେ ଏହି ଅଳଙ୍କାର ନିର୍ମାଣ କଳାକୁ ସୀମିତ ନ ରଖି ଅନ୍ୟମାନଙ୍କ ଦ୍ୱାରା ଆଗେଇ ନେବାର ଲକ୍ଷ୍ୟ ନେଇ ନୀଳମଣି ଏ ଦିଗରେ ପ୍ରୟାସକୁ ସଫଳ କରିବାକୁ 2018 ମସିହାରେ ଗାଁର ମହିଳାମାନଙ୍କୁ ନେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବର୍ତ୍ତମାନ ସୁନ୍ଦର ସୁନ୍ଦର ଅଳଙ୍କାର ନିର୍ମାଣ କରି ବଜାରରେ ବିକ୍ରି କରାଯାଉଛି। ଏଥିସହିତ ଏହି ମହିଳାମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ ଏହାକୁ କିଣିବାକୁ ବି ଆସନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ନୀଳମଣିଙ୍କ ଏହି ପ୍ରୟାସକୁ ସଫଳ କରିବା ପାଇଁ ପଦକ୍ଷେପ ନିଆଯାଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଜିଲ୍ଲାର ପ୍ରତିନିଧିତ୍ୱ କରିବାର ସୁଯୋଗ ବି ଦିଆଯାଉଛି।
2018 ମସିହାରେ ଗ୍ରୁପ୍ କରଲା, ଆମକୁ ନୀଳମଣି ଶିଖାଇଲା।
କ'ଣ କ'ଣ ଶିଖିଲୁ ତାହେଲେ?
ମାଲି, ପିତଲ ସାମାନ ସବୁ ଗୁତା ସବୁ ଶିଖେଇବୁନି, ଟ୍ରେନିଂ ଦେଲାନି।
ହଁ, ତାପରେ?
ତାପରେ 30 21 15 ଲୋକ, 15 ଲୋକ ହେଲୁ ଅଛି। ମାଲି ଗୁତବୁ, ପିତଲ ସାମାନ ସବୁ କରବୁ ଅଛି।
ଏଇ ଆଦିବାସୀ ଲୋକ ତାଙ୍କର ପୂର୍ବପୁରୁଷରୁ ପିନ୍ଧି ଆସିବା ଜିନିଷ ତାଙ୍କେ ପିତ୍ତଳର ତିଆରି କରୁଛନ୍ତି, ଆରି ଆମର ଯେଉଁ ତମ୍ବାରେ ତିଆରି କରୁଛନ୍ତି। ନାକରେ ଯେଉଁ ଲବଣ କଡ଼ି, କାନରେ ସବୁ ଆମର ତମାଟଲୁ ବୋଲୁଛନ୍ତି ଆମର ଦେଶିଆରେ। ଆର୍ ଏଇଟା ସବୁ ତାଙ୍କର ହାତ ପିନ୍ଧା ମୁଦି, ପ୍ରତ୍ୟେକ ଜିନିଷ ଆମର ଯେଉଁ ଆଦିବାସୀ ବ୍ୟବହାର କରୁଥିଲେ ସେ ଜିନିଷ ତାଙ୍କେ ବଞ୍ଚେଇକି ରଖୁଛନ୍ତି। ତାଙ୍କର ଏଇଟା ପୂର୍ବପୁରୁଷର ଚଳି ଆସିବାଟାକୁ ଲୋପ ପାଉଥିଲା, ବର୍ତ୍ତମାନ ଆଙ୍କେ ବଞ୍ଚେଇକି ରଖିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଖୁସିର ବିଷୟ, ଗୌରବ ବିଷୟ ମଧ୍ୟ, କାରଣ ଯେତେବେଳେ ଆମର ଟ୍ରାଇବାଲ୍ କ୍ରାଫ୍ଟ, ଟ୍ରାଇବାଲ୍ ମାନଙ୍କର ଯେଉଁ ଅଳଙ୍କାର କ'ଣ ସବୁ ସେ ବନାଉଛନ୍ତି, ସେଗୁଡ଼ାକ ଆସ୍ତେ ଆସ୍ତେ ଆଜିକାଲି ଲୋପ ପାଇବାକୁ ବସିଲାଣି। କିନ୍ତୁ ନୀଳମଣି ଜଣେ ଏଇ ଲେଡ଼ି ଆଉ ତାଙ୍କର ଗ୍ରୁପ୍, ଏମାନେ ଏଇଟାକୁ ସେମାନେ ବନଉଛନ୍ତି, ବନେଇକି ସେମାନେ ବିକ୍ରି କରୁଛନ୍ତି। ଏଇଟା କେବଳ ନିଜର ଇନକମ୍ର ପନ୍ଥା ହେଇନି, ଏଇଟା ଯେଉଁଟାକି ପରମ୍ପରା ଟ୍ରାଇବାଲ୍ ମାନଙ୍କର ଯେଉଁଟା ଆର୍ଟ କ୍ରାଫ୍ଟ ରହିଛି, ସେଇଟାକୁ ସେ ବଞ୍ଚେଇକି ରଖିଛନ୍ତି।
ଆଦିମ ଅଧିବାସୀଙ୍କ ଅଳଙ୍କାର ନିର୍ମାଣ କରି ପରମ୍ପରାକୁ ବଞ୍ଚାଇ ରଖିବା ସହିତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜେ ରୋଜଗାରକ୍ଷମ ହୋଇ ଅନ୍ୟକୁ ରୋଜଗାରର ମାର୍ଗ ଦେଖାଇଥିବା ନୀଳମଣିଙ୍କୁ ଉପଯୁକ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଇ ଆବଶ୍ୟକ ବଜାର ସୃଷ୍ଟି କରିପାରିଲେ ତାଙ୍କ ନିର୍ମିତ ଅଳଙ୍କାରର ଚାହିଦା ଆହୁରି ଢେର ବଢ଼ିପାରନ୍ତା। ନବରଙ୍ଗପୁରରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।